ଅଶୋକ କୁମାର ସାହୁ, ମୁଁ ଅରୂପା ଅର୍ଗାନାଇଜେସନରୁ ଆସିଛି। ମାଲକାନଗିରିରେ ପ୍ରଥମ ଥର ପାଇଁ ଷ୍ଟାଡ଼ିୟମ୍ ସାମ୍ନା ପଡ଼ିଆ ଯେଉଁ ନୂଆଗୁଡ଼ାରେ ଆମେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏବଂ ମାଲକାନଗିରି ବାଣିଜ୍ୟ ମେଳା ବର୍ତ୍ତମାନ ଚାଲିଛି। ଗତ 5 ତାରିଖରୁ ଆରମ୍ଭ ହୋଇ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଠି ଚାଲୁ ରହିବ। ବିଶେଷ କରି ଏଠାରେ କାଠ କାମଠୁ ଆରମ୍ଭ କରି ବ୍ରହ୍ମପୁରର ବଡ଼ି, ପାମ୍ପଡ଼, ଆଚାର, ଆପଣଙ୍କର ମଧ୍ୟପ୍ରଦେଶ ଜବଲପୁରରୁ ଡ୍ରେସ୍ ଆଇଟମ୍ସ, ହଳଦୀ ଗୁଣ୍ଡ, ଆପଣଙ୍କର କନ୍ଧମାଳର ହଳଦୀ ଗୁଣ୍ଡ, ଜଗତସିଂହପୁରର ଧୂପକାଠି, SHG group ସବୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ଏବଂ ଘର ସଜେଇବା ଜିନିଷ ଉଚିତ ମୂଲ୍ୟରେ ଆପଣମାନେ ପାଇପାରିବେ ଏ ଷ୍ଟାଡ଼ିୟମ୍ ସାମ୍ନା ଯେଉଁ ନୂଆଗୁଡ଼ାରେ ଯେଉଁ ଷ୍ଟାଡ଼ିୟମ୍ ସାମ୍ନା ପଡ଼ିଆରେ ମିଳୁଛି। ଏବଂ ମୀନା ବଜାର ଲାଗିଛି, ଦୋଳି ଲାଗିଛି, ବ୍ରେକ୍ ଡ୍ୟାନ୍ସ ଲାଗିଛି, ଡ୍ରାଗନ୍ ଲାଗିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ଏବଂ ପ୍ରତ୍ୟେକ ଦିନ ଆଗାମୀ କାଲିଠୁ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଏ ମାଲକାନଗିରିର ଫାଇଦା ନିଅନ୍ତୁ। ଷ୍ଟାଡ଼ିୟମ୍ ସମ୍ମୁଖ ପଡ଼ିଆ ନୂଆଗୁଡ଼ାରେ ଚାଲିଛି ଆମର ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏବଂ ମାଲକାନଗିରି ବାଣିଜ୍ୟ ମେଳା। ତେଣୁ ସମସ୍ତଙ୍କୁ ପୁଣି ଆଉଥରେ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କାଲିଠୁ ଆମର ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ ରହିବ ଏବଂ ବିଭିନ୍ନ ପ୍ରକାର ଘର ସଜେଇବା, ଘର ବ୍ୟବହାର କରିବା ଜିନିଷ ଉଚିତ ମୂଲ୍ୟରେ କାରିଗର, ବୁଣାକାର, MSME unit ଏବଂ କ୍ଷୁଦ୍ର ବ୍ୟବସାୟୀଠୁ ଆପଣ ପାଇପାରିବେ।
ମୋ ନାଁ ତୃପ୍ତି ରାୟ, ମାଲକାନଗିରି ଘର ଆମର। ଏଇଠି ବାଣିଜ୍ୟ ମେଳା ଆସିଛି, ବହୁତ ଜିନିଷ ଶସ୍ତା ଅଛି। ଆଉ କି ନା, ସମସ୍ତେ ଆସନ୍ତୁ। ଆମର 11ରୁ 30 ଯାଏଁ ମେଳା ଅଛି, ସବୁ ଜିନିଷ ଶସ୍ତା ଅଛି, ସମସ୍ତେ ଆସନ୍ତୁ। ବଢ଼ିଆ ଜିନିଷ ଆସିଛି, ବ୍ରହ୍ମପୁରରୁ ଆସିଛି, କନ୍ଧମାଳରୁ ଆସିଛି। ଆପଣ ସମସ୍ତେ ଆସିକି ଦେଖନ୍ତୁ, ବଢ଼ିଆ ଲାଗିବ। ସବୁ ଜିନିଷ ଶସ୍ତା ଅଛି। ମୀନା ବଜାର ଅଛି, ରାମଦୋଳି ଲାଗିଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ମେଳା ଦେଖନ୍ତୁ। ମୁଁ ଏଇଠି ବହୁତ କିଛି କିଣିଲି, ପାମ୍ପଡ଼ ଅଛି, ଆଚାର ଅଛି, ତାପରେ ଡାଲି ଅଛି, ବହୁତ ପ୍ରକାର ଡାଲି ଅଛି। ହଁ, ଓଡ଼ିଶାର ବାହାରୁ ସମସ୍ତେ ଆସିଛନ୍ତି। ସମସ୍ତେ ଆସନ୍ତୁ। ଆମ ମାଲକାନଗିରି ବାଣିଜ୍ୟ ମେଳା ବସିଛି, ବହୁତ ସୁନ୍ଦର କରି ସବୁ ସଜେଇଛନ୍ତି।
ଆପଣମାନେ ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ। ଆପଣ କିଏ କିଏ ଜାଣିନାହାନ୍ତି, ଗାଁ ଭିତରେ ଏବେ ଯାଇ ଜାଣିନାହାନ୍ତି ନା।
ଅଛନ୍ତି, ସମସ୍ତଙ୍କୁ ଡାକିକି ଆଣନ୍ତୁ, ଆଉ କଣ ବଢିଆ ଲାଗିବ।
ସାହି ପଡ଼ିଶା ଯେତେ ଅଛନ୍ତି ସମସ୍ତଙ୍କୁ ଡାକିକି ଆଣନ୍ତୁ ଆଉ ଆସିକି ଦେଖନ୍ତୁ କେତେ ଶସ୍ତା ଶସ୍ତା ଜିନିଷ ସବୁ କିଛି ଆସିଛି।
ମୋ ନାଁ ଜଗଦୀଶ, ଆମେ ବ୍ରହ୍ମପୁରରେ ଆସିଛୁ। ଆଚାର, ପାମ୍ପଡ଼, ବଡ଼ି, ଶାଗୁ ପାମ୍ପଡ଼ ସବୁ ଅଲ୍ ଭେରାଇଟି ଆଚାର, ଗୋଟେ 60ଟା ଭେରାଇଟି ମସଲା ମସଲି ସବୁ ଅଲ୍ ଆଇଟମ୍ ନେଇକି ଆସିଛୁ। ଆମେ ଅଲ୍ ଡିଷ୍ଟ୍ରିକ୍ଟ ଯାଉଛୁ। ପ୍ରଥମ ଥର ମାଲକାନଗିରି ଆସିଛୁ। ଷ୍ଟାଡ଼ିୟମରେ ଲାଗିଛି ମେଳା, ଲୋକ ବି ଆସୁଛନ୍ତି, ବହୁତ ଭଲ ବିକ୍ରି ବି ହେଉଛି। ଆଉ ବାକି ଲୋକ ଯିଏ ଜାଣିନାହାନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେବା ଚାହୁଁ, ଆସନ୍ତୁ, ଭିଜିଟ୍ କରନ୍ତୁ, କିଣନ୍ତୁ। ମାନେ ବହୁତ ଜିନିଷ, ଆଚାର, ପାମ୍ପଡ଼, ବଡ଼ି, ଦାନ୍ତିଲି, ସୁପୁଲୁ, ମାନେ ଅଲ୍ ଭେରାଇଟି ଘରକରଣୀ ଜିନିଷ ଆସିଛି। ଓଡ଼ିଶା ବାହାରୁ ମଧ୍ୟ ବହୁତ ଜିନିଷ ଆସିଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ରାମଦୋଳି, ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ତାର ବି ମଜା ନିଅନ୍ତୁ। ଆସନ୍ତୁ, ଲୋକ ବି ବହୁତ ମାତ୍ରାରେ ଆସୁଛନ୍ତି। ଆସନ୍ତୁ, ଆପଣ ବି ଭିଜିଟ୍ କରନ୍ତୁ। ମାଲକାନଗିରି ଜିଲ୍ଲାବାସୀଙ୍କୁ ଅନୁରୋଧ ମୋର, ଆସନ୍ତୁ, ମାଲକାନଗିରି ଷ୍ଟାଡ଼ିୟମରେ ଲାଗିଛି ଆମର ମେଳା।